ଶେଷ ଯାତ୍ରାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ଶୋଭାଯାତ୍ରାରେ ଭୁବନେଶ୍ୱରରୁ ନିଆଯାଉଛି ପୁରୀ। ବରିଷ୍ଠ ନେତା, ମନ୍ତ୍ରୀ ସାମିଲ। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ସମ୍ବଲପୁରରେ ଅଭିଯୁକ୍ତର ମୃତ୍ୟୁକୁ ନେଇ ଉତ୍ତେଜନା। ତାତିଲେ ଲୋକେ, ଘେରିଲେ ହୀରାକୁଦ ଥାନା। ପୋଲିସର ଥାର୍ଡ ଡିଗ୍ରୀ ପାଇଁ ମୃତ୍ୟୁ ଅଭିଯୋଗ। ଚୋରି ଘଟଣାରେ ଗିରଫ ହୋଇଥିଲା ଖ୍ରୀଷ୍ଟିଆନପଡ଼ାର କାଦେର ମହମ୍ମଦ ଶେଖ। ପଶ୍ଚିମରେ ନିଆଁ ବର୍ଷା। ଲଗାତାର ତୃତୀୟ ଦିନ ପାଇଁ ବୌଦ୍ଧରେ ସର୍ବାଧିକ ତାତି ରେକର୍ଡ। ଆଜି ହିଟ୍ ୱେଭ୍ ନେଇ 2 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ଖସିବ ତାତି, ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଦେବଗଡ଼ ତିଲେଇପଶିରେ ଦନ୍ତାର ଉତ୍ପାତ। ଶୋଇଥିବା ବେଳେ ମହିଳାଙ୍କୁ ଟାଣି ଆଣି ଦଳିଦେଲା ଦନ୍ତା। ବର୍ତ୍ତିଗଲେ ସ୍ୱାମୀ, ପୁଅ ଓ 2 ଝିଅ। ହାତୀ ଉତ୍ପାତକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ। ଔରଙ୍ଗଜେବଙ୍କ କବର ବିବାଦକୁ ନେଇ ଜଳୁଛି ନାଗପୁର। ଦୁଇ ଗୋଷ୍ଠୀ ମୁହାଁମୁହିଁ, ପଥର ମାଡ଼ ସହ ଗାଡ଼ି ପୋଡ଼ାଜଳା। ଡିସିପିଙ୍କୁ କୁରାଢ଼ୀରେ ଆକ୍ରମଣ। 163 ଧାରା ଜାରି, 50ରୁ ଅଧିକ ଅଟକ। ଆଜି ମହାକାଶରୁ ବାହାରିବେ ସୁନୀତା ୱିଲିୟମ୍ସ। 10ଟା 45ରେ ଆରମ୍ଭ ହେବ ଅନଡକିଂ ପ୍ରକ୍ରିୟା। କାଲି ଭୋରରୁ ପୃଥିବୀ ପୃଷ୍ଠରେ ପହଞ୍ଚିବେ ସୁନୀତା ଓ ବୁଚ୍ ୱିଲମୋର। ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଭିଡିଓ ଜାରି କଲା ନାସା। ଅହମ୍ମଦାବାଦରେ ଆପାର୍ଟମେଣ୍ଟରୁ ମିଳିଲା 95 କେଜି ସୁନା। ଆପାର୍ଟମେଣ୍ଟର ବନ୍ଦ ଘରେ ରଖାଯାଇଥିଲା ସୁନା ସହ 60ରୁ 70 ଲକ୍ଷ ଟଙ୍କା। ଗଣିବାକୁ ଆସିଲା ମେସିନ୍, ତଦନ୍ତ ଜାରି। ପ୍ରଶ୍ନ, କେଉଁଠୁ ଆସିଲା ଏତେ ସୁନା ଓ ଟଙ୍କା?